ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ମୂଲ୍ୟବାନ ପଥର ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ଦେଢ଼ଟି ପଦ୍ମ ପାଖୁଡ଼ା ନଥିବା ଜଣାପଡ଼ିଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ଏହି ପଥର ନେଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ। ବର୍ତ୍ତମାନର ବଡ଼ ଖବର ଆପଣ ଦେଖୁଛନ୍ତି। ଆମ ପ୍ରତିନିଧି ବର୍ତ୍ତମାନ ପୁରୀରୁ ବର୍ତ୍ତମାନ ଦେବୀ ପ୍ରସାଦ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ମୂଲ୍ୟବାନ ପଥର ଗାୟବ ହୋଇଥିବା ଅଭିଯୋଗ ହୋଇଛି। ତେବେ ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ଦେଢ଼ଟି ପଦ୍ମ ପାଖୁଡ଼ା ନଥିବା ଜଣାପଡ଼ିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏହି ପଥର ନେଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ ବର୍ତ୍ତମାନ ଯାହା ଅଭିଯୋଗ କରିଛନ୍ତି। ତେବେ ଗତକାଲି ରାତ୍ର ପହୁଡ଼ ସମୟରେ ଇପ୍ସିତ ପ୍ରତିହାରୀଙ୍କ ପାଳି ଥିଲା। ରତ୍ନ ସିଂହାସନରେ ବହୁ ପ୍ରାଚୀନ ଦେଢ଼ଟି ପଦ୍ମ ପାଖୁଡ଼ା ପଥର ନଥିବା ହେତୁ ସେ ଦେଖିବାକୁ ପାଇଥିଲେ। ଏହା ସହ ଉକ୍ତ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏହି ପଥର ଏଏସ୍ଆଇକୁ ଦେଇଛନ୍ତି ନା ଯାଞ୍ଚ ଦଳ ନିଜେ ଏହି ପଥର ନେଇଛନ୍ତି, ତାହା ସର୍ବସମ୍ମୁଖରେ ପ୍ରକାଶ କରିବା ଆବଶ୍ୟକ ବୋଲି ଶ୍ରୀ ପ୍ରତିହାରୀ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନର ବଡ଼ ଖବର। ତେବେ ଯାହା ସୂଚନା ମିଳିଛି, ପୁରୀର ପ୍ରତିନିଧି ବର୍ତ୍ତମାନ ଦେବୀ ପ୍ରସାଦ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ମୂଲ୍ୟବାନ ପଥର ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ଦେଢ଼ଟି ପଦ୍ମ ପାଖୁଡ଼ା ନଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର। ତେବେ ଯାହା ଜଣାପଡ଼ିଛି, ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏହି ପଥର ଏଏସ୍ଆଇକୁ ଦେଇଛନ୍ତି ନା ଯାଞ୍ଚ ଦଳ ନିଜେ ଏହି ପଥର ନେଇଛନ୍ତି, ତାହା ସର୍ବସମ୍ମୁଖରେ ପ୍ରକାଶ କରିବା ଆବଶ୍ୟକ ବୋଲି ଶ୍ରୀ ପ୍ରତିହାରୀ ଅଭିଯୋଗ ଆଣିଛନ୍ତି।
ପଦ୍ମ ପାଖୁଡ଼ା ଥିଲା, ସେ ପାଖୁଡ଼ାଟି ଗୋଟେ ପାଖୁଡ଼ା ଛଡ଼ା ଦେଢ଼ଟି ପାଖୁଡ଼ା ବର୍ତ୍ତମାନ ନାହିଁ। ଏଇ ଯେଉଁ ଦେଢ଼ଟା ପାଖୁଡ଼ା ନାହିଁ, ଏହା ଷଡ଼ଯନ୍ତ୍ର ଉପରେ ନିଆଯାଇଛି ଏବଂ କେଉଁଥିପାଇଁ ନିଆଯାଇଛି? ଯଦି ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ନିଶ୍ଚିତ ରୂପେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ଦେଇଥିବେ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଯେତେବେଳେ ରତ୍ନ ସିଂହାସନ ଫେରେଇଥିବ, ସେତେବେଳେ ଶ୍ରୀମନ୍ଦିର ଅଧିକାରୀଙ୍କୁ ଦେଇଥିବ। ଇଏ ଦୁଇଟି ବିଷୟ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁକରି ଆମର ଜାଣିବା ଦରକାର, ରାଜ୍ୟ ସରକାର ମଧ୍ୟ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ପଷ୍ଟ କରିବା ଦରକାର ଯେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପଥର କେଉଁଠି ଅଛି, କେବେ। ଯଦି ସିଏ କହିବେ ଯେ ଆଗରୁ ହଜିଯାଇଛି, ତାହେଲେ କେଉଁ ମସିହାରେ ଏଇ ପ୍ରକାର ହେଇଛି କି? ଆମେ କାଲି ଯେତେ ଜଣ ସେବାୟତ ଥିଲୁ, ଦେଖିଲୁ ଯେ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନର ପଥର ଖଣ୍ଡିଏ ନାହିଁ। ତେଣୁକରି କେଉଁ ହିସାବରେ ସେଇଟା ନାହିଁ ଏବଂ କିଏ ସେ ତାକୁ ନେଇଛି? ପ୍ରତ୍ନତତ୍ତ୍ୱ ବିଭାଗ କାଢ଼ିଛି ନା କାହା ପ୍ରରୋଚନାରେ କଢ଼ାହେଇଛି ନା କାହା ନିର୍ଦ୍ଦେଶ କ୍ରମେ ଏହା କରାହେଇଛି, ତାହା ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବା ଦରକାର। ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ହସ୍ତାନ୍ତର କରିଛି ରତ୍ନ ସିଂହାସନ ଶ୍ରୀମନ୍ଦିର ପ୍ରଶାସନକୁ, କେଉଁ ଅଧିକାରୀଙ୍କୁ ଏହା ହସ୍ତାନ୍ତର କରାଯାଇଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ଯେଉଁ ରତ୍ନ ସିଂହାସନ ଦିଆଯାଇଥିଲା, କେଉଁ ଅଧିକାରୀ ଠାରୁ ପ୍ରତ୍ନତତ୍ତ୍ୱର କେଉଁ ଅଧିକାରୀ ଗ୍ରହଣ କରିଥିଲେ, ତାହା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର, ଜଗନ୍ନାଥ ପ୍ରେମୀ ଭକ୍ତମାନେ ସବୁ ଜାଣିବା ଦରକାର।
ତେବେ ଗତ ରଥଯାତ୍ରା ସମୟରେ ଏଏସ୍ଆଇ ଓ ବିଶେଷଜ୍ଞ ଦଳ ପକ୍ଷରୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ଓ ରୋଷଘର ଯାଞ୍ଚ କରାଯାଇଥିଲା। ସେହି ସମୟରେ ବର୍ତ୍ତମାନ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପୁରୀରୁ ଦେବୀ ପ୍ରସାଦ ବର୍ତ୍ତମାନ ଆଉ ପ୍ରତିନିଧି ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ମୂଲ୍ୟବାନ ପଥର ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀଜୀଉଙ୍କ ରତ୍ନ ସିଂହାସନରୁ ଦେଢ଼ଟି ପଦ୍ମ ପାଖୁଡ଼ା ନଥିବା ଜଣାପଡ଼ିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର।